ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ମହାକାର୍ତ୍ତିକର ମହାପୁଣ୍ୟ ଅର୍ଜନ କରିବା ପାଇଁ ଆମେ ମହାପଞ୍ଚୁକରେ ପଞ୍ଚତୀର୍ଥ ବୁଲିଥାଉ। ଆସ ତୀର୍ଥ ଦର୍ଶନ କରିବା, ଆସ ତୀର୍ଥ କରିବା। ପ୍ରଥମ ଦିବସରେ ଆମେ ଶ୍ୱେତଗଙ୍ଗାଙ୍କ ସମ୍ପର୍କରେ ଜାଣୁଥିଲେ, କିଭଳି ଭାବରେ ଗଙ୍ଗାର ପବିତ୍ରତା ବା ଶ୍ୱେତଗଙ୍ଗାର ସ୍ନାନ କଲେ ଗଙ୍ଗା ଦେବୀଙ୍କର କୃପା ମିଳିଥାଏ, ଗଙ୍ଗା ସ୍ନାନର ପୁଣ୍ୟତା ମିଳିଥାଏ ଏବଂ ମତ୍ସ୍ୟ ମାଧବ ଏବଂ ଶ୍ୱେତ ମାଧବଙ୍କ ଦର୍ଶନରେ ମୁକ୍ତିପଥ ସୁଗମ ହୋଇଥାଏ। ଆଜି ଦ୍ୱିତୀୟ ଦିବସରେ ଆମେ ଅର୍ଥାତ ମହାକାର୍ତ୍ତିକ ପଞ୍ଚୁକର ତ୍ରୟୋଦଶୀରେ ଆମେ ଆସି ପହଞ୍ଚିଛେ ଆଦ୍ୟ ତୀର୍ଥ ପୁଷ୍କରିଣୀ, ଯେଉଁ କୁହାଯାଏ ମାର୍କଣ୍ଡ ପୁଷ୍କରିଣୀ। ପଞ୍ଚତୀର୍ଥ ଭିତରେ ଯେଉଁ ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ପଞ୍ଚତୀର୍ଥ କଥା କହିଥାଉ, ପ୍ରଥମ ଆଦ୍ୟ ତୀର୍ଥ ହେଉଛି, ପ୍ରଥମ ତୀର୍ଥ ହେଉଛନ୍ତି ମାର୍କଣ୍ଡ ପୁଷ୍କରିଣୀ। ମାର୍କଣ୍ଡ ପୁଷ୍କରିଣୀ ପରେ ଆମେ ସମସ୍ତ ତୀର୍ଥକୁ ଦର୍ଶନ କରିବାକୁ, ସ୍ନାନ କରିବାକୁ ଯାଇଥାଉ। ଇଏ ସେଇ ମାର୍କଣ୍ଡ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ ପଞ୍ଚତୀର୍ଥର ମାନ୍ୟତା ଯେତିକି ଅଛି, ସେତିକି ଆଶ୍ରମର ମାନ୍ୟତା ମଧ୍ୟ ସେତିକି ରହିଛି। କାରଣ ଇଏ ଗୋଟିଏ ତୀର୍ଥକୂଳ, ଯେଉଁ ତୀର୍ଥକୂଳରେ ଆଶ୍ରମର ମଧ୍ୟ ପରମ୍ପରା ରହିଥାଏ। ଅର୍ଥାତ୍ ଚାରି ଆଶ୍ରମ ଶ୍ରୀକ୍ଷେତ୍ରରେ ରହିଥାନ୍ତି। ଚାରି ଆଶ୍ରମ ଭିତରେ କିଏ ନା ପ୍ରଥମେ ଦେଖିବେ ମାର୍କଣ୍ଡେୟଙ୍କ ଆଶ୍ରମ, ମାର୍କଣ୍ଡ ମୁନିଙ୍କ ନାମରେ ମାର୍କଣ୍ଡେୟଙ୍କ ଆଶ୍ରମ, ଏବଂ ଯେତେବେଳେ ଦେଖିବେ ଅଙ୍ଗିରାଙ୍କର ଆଶ୍ରମ, ଅଙ୍ଗିରା ଋଷିଙ୍କର ନାମାନୁସାରେ ଅଙ୍ଗିରାଙ୍କର ଆଶ୍ରମ, ଭୃଗୁ ଋଷିଙ୍କର ଆଶ୍ରମ ଏବଂ କଣ୍ଡୁ ନୃସିଂହଙ୍କର ଆଶ୍ରମ, ଏମିତି ଚାରି ଆଶ୍ରମ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ରରେ ଆମେ ଦେଖିଥାଉ। ତେବେ ପ୍ରଥମ ଆଶ୍ରମ ହେଉଛି ମାର୍କଣ୍ଡଙ୍କ ଆଶ୍ରମ ଏବଂ ଆଦ୍ୟ ତୀର୍ଥ ହେଉଛି ପଞ୍ଚତୀର୍ଥରେ ଏ ମାର୍କଣ୍ଡେୟ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ସ୍ନାନ କରିବାର ବିଧି ମଧ୍ୟ ରହିଥାଏ ଏବଂ କୁହାଯାଏ ଏ ପୁଷ୍କରିଣୀରେ ଯିଏ ସ୍ନାନ କରିଥାନ୍ତି, ଏ ପୁଷ୍କରିଣୀରେ ସ୍ନାନ କରି ମାର୍କଣ୍ଡେୟ ଋଷିଙ୍କୁ ଦର୍ଶନ, ଶଙ୍କର ଭଗବାନଙ୍କୁ ଦର୍ଶନ କରିଥାନ୍ତି, ସେ 10 ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହେଇଥାନ୍ତି, ଯାହା ସ୍କନ୍ଦ ପୁରାଣ ଆଜି ପୁରାଣ ମାନଙ୍କରେ ବର୍ଣ୍ଣିତ ରହିଛନ୍ତି। ତେଣୁ ଏ ପୋଖରୀ ବା ପୁଷ୍କରିଣୀରେ ସ୍ନାନ କରିବାକୁ ଯେଉଁମାନେ ଆସିଥାନ୍ତି, ପ୍ରଥମେ ଏଠିକି ଆସିବେ, ଶଙ୍କର ଭଗବାନଙ୍କୁ ସ୍ମରଣ କରିବେ, ଏ ଜଳରାଶିକୁ, ପବିତ୍ର ଜଳରାଶିକୁ ଆଚମନ କରିବେ ଏବଂ ଉତ୍ତରାଭିମୁଖୀ ହେଇ ତିନି ବୁଡ଼ ସେ ପକେଇଥାନ୍ତି। ଯେଉଁ ବୁଡ଼ କୁହାଯାଏ, ତୀର୍ଥ ବୁଡ଼ରେ ପକେଇବେ, ତୀର୍ଥ ଜଳରେ ବୁଡ଼ ପକାଯାଏ। ତେଣୁ ଏଠି ତିନି ବୁଡ଼ ପକେଇବା ପରେ ନାଭିଦେଶ ପର୍ଯ୍ୟନ୍ତ ଜଳରେ ରହି ସୂର୍ଯ୍ୟ ନାରାୟଣଙ୍କୁ ଏବଂ ଦେବତାମାନଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ ବୋଲି ମୋତେ ଏ ବିଶ୍ୱାସ ରହିଛି। ତେଣୁ ଏ ପଞ୍ଚତୀର୍ଥର ପ୍ରଥମ ଆଦ୍ୟ ତୀର୍ଥ ହେଉଛନ୍ତି ମାର୍କଣ୍ଡେୟ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ କୂଳକୁ ଅନେକ ସନ୍ଥ, ସାଧୁ ସନ୍ଥ ଯେଉଁମାନେ ଶ୍ରୀକ୍ଷେତ୍ର ଆଗମନ କରିଥାନ୍ତି, ଏଠୁ ସେ ସ୍ନାନ କରି ମହାପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ମଧ୍ୟ ଯାଇଥାନ୍ତି। ଏବଂ ଏ ତୀର୍ଥରେ ସ୍ନାନ କଲି, ଏ ତୀର୍ଥକୁ ଦର୍ଶନ କରିବା ପରେ ପଞ୍ଚତୀର୍ଥର ଦର୍ଶନର ପୁଣ୍ୟଫଳ ମିଳିଥାଏ। ସେଇ ପଞ୍ଚତୀର୍ଥ ଭିତରେ ଆଦ୍ୟ ତୀର୍ଥ ହେଉଛନ୍ତି ମାର୍କଣ୍ଡେୟ ପୁଷ୍କରିଣୀ ବା କିଏ ମାର୍କଣ୍ଡ, ମାର୍କଣ୍ଡ ମୁନିଙ୍କ ନାମ ଅନୁସାରେ କୁହାଯାଏ। ଯେତେବେଳେ ମହାପ୍ରଳୟ ସମୟର କଥା ଯେତେବେଳେ ଦେଖିବେ, ସମସ୍ତ ଚରାଚର ଜଗତ ଜଳମଗ୍ନ। ସେଇ ଚରାଚର ଜଗତ ଜଳମଗ୍ନ ଯେତେବେଳେ ହେଇଛନ୍ତି, ଯେତେବେଳେ ମାର୍କଣ୍ଡେୟ ମୁନି ଜୀବନ ରକ୍ଷା କରିବା ପାଇଁ ଯାଇଥାନ୍ତି, ଏ ସମସ୍ତ ଚରାଚର ଜଗତ ଜଳମଗ୍ନ ଭିତରେ ନିଜର ଜୀବନ ରକ୍ଷାକୁ କରିବା ପାଇଁ ଯେତେବେଳେ ଚିନ୍ତିତ ହୋଇପଡ଼ିଛନ୍ତି, ସେ ଯେତେବେଳେ ଦେଖିଛନ୍ତି କଳ୍ପବଟ ବା ବଟବୃକ୍ଷ ମୂଳରେ, ସେଇ ବଟବୃକ୍ଷ ହିଁ ଜୀବିତ ଅବସ୍ଥାରେ, ଅର୍ଥାତ୍ ବଟବୃକ୍ଷ ମୂଳରେ ସମସ୍ତ ସେ ସ୍ଥାନକୁ ସେ ଚକିତ ହେଇଛନ୍ତି ଏବଂ ସେଇଠି ବାଳ ମୁକୁନ୍ଦଙ୍କୁ, ଭଗବାନଙ୍କର ବାଳ ମୁକୁନ୍ଦଙ୍କୁ ଦର୍ଶନ କରିଛନ୍ତି। ଗୋଟିଏ ଅଙ୍ଗୁଷ୍ଠ ତାଙ୍କର ପାଟି ଭିତରେ ଅଛି। ଏ ଭଗବାନଙ୍କର ଦର୍ଶନ ଯେତେବେଳେ ସେଠୁ ଦେଖିଛନ୍ତି, ମାର୍କଣ୍ଡେୟ ମୁନିକୁ ମଧ୍ୟ ଶୂନ୍ୟବାଣୀ ହେଇଛି। ତେଣୁ ମାର୍କଣ୍ଡେୟ ମୁନି ଯେତେବେଳେ ଚିନ୍ତିତ କରୁଥିଲେ ଚରାଚର ଜଗତ ବିଲୀନ ହେଇଯାଇଛି, ଲୀନ ହେଇଯାଇଛି ମହାପ୍ରଳୟରେ, ସେତେବେଳେ ଭଗବାନ ତାଙ୍କର ଉଦର ଭିତରକୁ ଯେତେବେଳେ ମାର୍କଣ୍ଡେୟ ମୁନିକୁ ନେଇଛନ୍ତି, ସେ ଦେଖିଛନ୍ତି କୌଣସି ଚରାଚର ଜଗତ କିଛି ବିଲୀନ ହେଇନି, ସବୁ ତାଙ୍କର ଗର୍ଭସ୍ଥ, ଭଗବାନଙ୍କର ଗର୍ଭସ୍ଥ ରହିଛି। ପୁଣି ମାର୍କଣ୍ଡେୟ ମୁନି ଆସିଛନ୍ତି, ଚକିତ ହେଇଛନ୍ତି, ଭଗବାନଙ୍କର ଏ ଅପାର କରୁଣା, ଅପାର ଲୀଳାକୁ ସେ ସନ୍ଦର୍ଶନ କରିଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ସେଇଥିପାଇଁ କି ବିବିଧ ପ୍ରକାର ମତ, କିଏ କହେ ଯେ ମାର୍କଣ୍ଡେୟ ମୁନି ଏଠି ବିଷ୍ଣୁ କ୍ଷେତ୍ରରେ ଶଙ୍କର ଭଗବାନଙ୍କୁ ସ୍ଥାପନା କରି ପୂଜା କରିବାର ଅଭିଳାଷ ରଖିଥିଲେ, ତେଣୁ ଏଇ ମନ୍ଦିରର ଉତ୍ତର ଏବଂ ପଶ୍ଚିମ କୋଣରେ ଏ ତୀର୍ଥ ପୁଷ୍କରିଣୀଟି, ମାର୍କଣ୍ଡେୟ ପୁଷ୍କରିଣୀଟି ଅବସ୍ଥିତ ରହିଛି। ଅନେକ ଶ୍ରଦ୍ଧାଳୁ, ଅନେକ ଦର୍ଶନାର୍ଥୀ ଏ ତୀର୍ଥ ପୁଷ୍କରିଣୀକୁ ଆସିଥାନ୍ତି ଏବଂ ବିଶେଷ ଭାବରେ ଇଏ ମହାକାର୍ତ୍ତିକର ପୁଣ୍ୟତା ଯେତିକି ଦେଇଥାଏ, ଆଶ୍ୱିନ ମାସର ମଧ୍ୟ ଏଠି ଗୋଟେ ପରମ୍ପରା ରହିଥାଏ, ଯେଉଁ ପରମ୍ପରା ନେତ ପିଲାର ପରମ୍ପରା, ସେବକ ସମ୍ପ୍ରଦାୟ, ସେବକ ପରିବାରର ଯେଉଁମାନେ କୁନି କୁନି ଟିକି ଟିକି ଝିଅମାନେ ଆସନ୍ତି, ଏଠି ନେତ ପରମ୍ପରା ରହିଥାଏ। ଏଇ ପୋଖରୀ ମାର୍କଣ୍ଡ ପୁଷ୍କରିଣୀ କୂଳରେ ହିଁ ସେ ତାଙ୍କର ଜଳକୁ ପୂଜା କରିଥାନ୍ତି ଏବଂ ଶିବଲିଙ୍ଗକୁ ସ୍ଥାପନ କରି ପୂଜା କରିଥାନ୍ତି। ଏବଂ ଏ ପରମ୍ପରା ମଧ୍ୟ ରହିଛି। ଅନେକ ପରମ୍ପରା ଶ୍ରୀମନ୍ଦିରରୁ ଦେଖିବେ, ଅନେକ ଦେବଦେବୀ ଅନେକ ସମୟରେ ବିଜେ ପ୍ରତିମା ମାନେ ଆସିଥାନ୍ତି। ଦେଖନ୍ତୁ, ବଳଭଦ୍ରଙ୍କର ଜନ୍ମ ସ୍ୱତନ୍ତ୍ର ଭାବରେ ଏଇ ଆଶ୍ରମ ବଳଭଦ୍ରଙ୍କର ଜନ୍ମ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ହେଇଥାଏ। ତେଣୁ ଭଗବାନ କୃଷ୍ଣଙ୍କର ଜନ୍ମ ଶ୍ରୀମନ୍ଦିରରେ ହେଇଥାଏ, କିନ୍ତୁ ବଳଭଦ୍ରଙ୍କ ଜନ୍ମ ଏଠାରେ ହେଇଥାଏ। ଇଏ ଏଭଳି ଏକ ସ୍ଥାନ, ପବିତ୍ର ସ୍ଥାନ, ଯେଉଁଠିକି ମା ନିଜେ ଲକ୍ଷ୍ମୀ ମଧ୍ୟ ସେ ଆସିଥାନ୍ତି। କେତେବେଳେ ନା ଋଷି ପଞ୍ଚମୀରେ। କେବଳ ମାର୍କଣ୍ଡେୟ ଆଶ୍ରମରେ ସେ ଆସିବେ, ଋଷି ପଞ୍ଚମୀ ପାଳନ କରିବେ, ବ୍ରତ କଥା ଶ୍ରବଣ କରିବେ ଏବଂ ଛଞ୍ଚା ମଧ୍ୟ ମା ପ୍ରଦାନ କରିଥାନ୍ତି। ଏ ପରମ୍ପରା ମଧ୍ୟ ମା ଲକ୍ଷ୍ମୀ ମଧ୍ୟ ଏ ସ୍ଥାନକୁ ଆସିଥାନ୍ତି। ଏବଂ ବିଶେଷ ଭାବରେ କାଳିଆ ଦଳନ ନୀତି, ଏଇ ଯେଉଁ ପୁଷ୍କରିଣୀ ଦେଖୁଛନ୍ତି, କାଳିଆ ଦଳନ ନୀତି, ଭଗବାନ କୃଷ୍ଣ ଯେତେବେଳେ କାଳିଆ ହ୍ରଦରେ କାଳିଆ ଦଳନ କରିଥିଲେ, ତା ମସ୍ତକ ଉପରେ ନୃତ୍ୟ କରିଥିଲେ। ଏ ପରମ୍ପରା ମଧ୍ୟ ଏଇ ପୁଷ୍କରିଣୀ ଏ କାଳନ୍ଦୀ ହ୍ରଦ ହେଇଯାଏ ସେତେବେଳେ, ଯେତେବେଳେ ଭଗବାନ କୃଷ୍ଣଙ୍କର ଏ ଲୀଳା କରିବାକୁ ଆସିଥାନ୍ତି କାଳିଆ ଦଳନ ନୀତି, ଏ ପବିତ୍ର ମାର୍କଣ୍ଡ ପୁଷ୍କରିଣୀ। ତେଣୁ ଅନେକ ପବିତ୍ରତା, ଅନେକ ମାହାତ୍ମ୍ୟ ରହିଛି। ଏ ଜଳରାଶିରେ ଯିଏ ସ୍ନାନ କରେ, ସମସ୍ତ ରୋଗ, ସମସ୍ତ ବ୍ୟାଧି ତାର ଦୂରୀଭୂତ ହେଇଥାଏ। ଏବଂ ଯେଉଁମାନେ ବି ନିସନ୍ତାନ ପ୍ରାପ୍ତି ଥାଆନ୍ତି, ଏଇ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ କରି ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କଲେ ମଧ୍ୟ ସନ୍ତାନ ପ୍ରାପ୍ତି ହେବାର ଏ ସୌଭାଗ୍ୟ ମଧ୍ୟ ଅର୍ଜନ କରିଥାନ୍ତି। ଏ ବିଶ୍ୱାସ ମଧ୍ୟ ମା ମାନଙ୍କର ଅଛି। ତେବେ ଆମେ ପୁଷ୍କରିଣୀ ନିକଟରେ ଅଛେ। ଆପଣ ଦେଖୁଥିଲେ ମହାକାର୍ତ୍ତିକରେ ଆମେ ଆସ ତୀର୍ଥ ବୁଲିବା ଯେଉଁ କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିପାଇଁ ଆପଣ ଯେଉଁମାନେ ଘରେ ଅଛନ୍ତି, ଦୂର ଦୂରାନ୍ତରେ ଅଛନ୍ତି, ଶ୍ରୀକ୍ଷେତ୍ର ମଧ୍ୟରେ ନାହାନ୍ତି, ସେମାନେ ମଧ୍ୟ ଜଳରାଶିକି ଦର୍ଶନ କରିବା ଦ୍ୱାରା ଅଶେଷ ପୁଣ୍ୟ, ମହାକାର୍ତ୍ତିକର ପୁଣ୍ୟ, ମହାପଞ୍ଚୁକର ପୁଣ୍ୟ ପ୍ରାପ୍ତ ହେଇଥାନ୍ତି। ଏ ଜଳରାଶିକୁ ଖାଲି ଦର୍ଶନ କରିବେ। ଆମେ ବି ମଧ୍ୟ କୂଳକୁ ଆସିଛେ, ମାର୍କଣ୍ଡେୟ ପୁଷ୍କରିଣୀର ଜଳରାଶି ଇଏ। ନିଶ୍ଚିତ ଭାବରେ ଏ ପବିତ୍ରତା ସମ୍ପର୍କରେ ଅନେକ ପୁରାଣ ବର୍ଣ୍ଣିତ ଅଛି। ଏ ଜଳରାଶି ଟିକେ ଛିଞ୍ଚନ ହେଇଗଲେ ଆପଣମାନେ ମଧ୍ୟ ଜଳରାଶିର ଦର୍ଶନ କରି ସେ ଅଶେଷ ପୁଣ୍ୟ ଅର୍ଜନ କରିବେ। ଏ କାର୍ତ୍ତିକ ସେଇଥିପାଇଁ ହେଇଥାଏ। ଯେତେବେଳେ ପୂର୍ଣ୍ଣମୀ ଆସେ, ପୂର୍ଣ୍ଣମୀରେ ଏ ସ୍ଥାନକୁ ଲକ୍ଷାଧିକ ଭକ୍ତଙ୍କର ହବିଷ ଯେଉଁମାନେ କରିଥାନ୍ତି, ହବିଷ୍ୟାଳୀ ମା ମାନେ ସେ ପୂର୍ଣ୍ଣମୀ ଦିନ ଆସନ୍ତି। ଏବଂ କାର୍ତ୍ତିକରେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଯେଉଁ ପଞ୍ଚତୀର୍ଥରେ ସ୍ନାନ କରିଥାନ୍ତି, ପ୍ରଥମେ ଏଇ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରି କାର୍ତ୍ତିକ ବ୍ରତକୁ ଆରମ୍ଭ କରିଥାନ୍ତି, ଅର୍ଥାତ୍ ସଂକଳ୍ପ କରିଥାନ୍ତି। ଅନେକ ମାହାତ୍ମ୍ୟ, ଅନେକ ଗାରିମା ରହିଛି ମାର୍କଣ୍ଡେୟ ପୁଷ୍କରିଣୀଙ୍କ ସମ୍ପର୍କରେ। କିନ୍ତୁ ଆମେ ଯେଉଁ ପୁଷ୍କରିଣୀ ନିକଟରେ ମା ମାନେ ଅଛନ୍ତି, ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଟିକେ ତାଙ୍କର କ'ଣ ଭାବ ରହିଛି ମାର୍କଣ୍ଡ ପୁଷ୍କରିଣୀ। ଆପଣ ତ ଆସି ପହଞ୍ଚି ଯାଇଛନ୍ତି, ଆପଣଙ୍କର ପରିଚୟଟା ଦେବେ। ଆଉ ଟିକେ ଆଗକୁ ଆସନ୍ତୁ, କହିବେ ଆପଣଙ୍କ ନାଁ ଟିକେ।
ଜୟ ଜଗନ୍ନାଥ। ମୋ ନାଁ ଶାନ୍ତିଲତା ପଣ୍ଡା। ଶାନ୍ତିଲତା ପଣ୍ଡା। ଆମେ ଭୁବନେଶ୍ୱରରୁ ଆସିଛୁ, କିନ୍ତୁ ଆମ ଘର କେନ୍ଦ୍ରାପଡ଼ାରେ।
ଘର କେନ୍ଦ୍ରାପଡ଼ା, ରହୁଛନ୍ତି ଭୁବନେଶ୍ୱର। ତେବେ ଇଏ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ଏ ପଞ୍ଚତୀର୍ଥର ପ୍ରଥମ ତୀର୍ଥ କେମିତି ଜାଣିଲେ? ଆଜି ଏ ମହାପଞ୍ଚୁକରେ ଆପଣ ଆସି ପହଞ୍ଚି ଯାଇଛନ୍ତି।
ଆଜ୍ଞା, ଆମେ ତ ଆସିଲୁଣି 5 ଦିନ ହେଲା ପଞ୍ଚକ କରିବା ପାଇଁ। ତ ଆମେ ଦକ୍ଷିଣ କାଳୀ ପାଖରେ ରହିଛୁ, ଶ୍ୱେତଗଙ୍ଗା ପାଖରେ। ଆଉ ଏଠିକି ଆଜି ଆମେ ଆସିଛୁ, ସବୁ ପଞ୍ଚ ତୀର୍ଥ ଯେଉଁ ଅଛି ସେଠି ବୁଲିକି ଦର୍ଶନ କରିମୁ ଆଉ।
ପଞ୍ଚତୀର୍ଥ ଦର୍ଶନ କରିବେ ନିଶ୍ଚିତ ଭାବରେ। ପଞ୍ଚତୀର୍ଥର ଦର୍ଶନର କ'ଣ ଫଳ ମିଳିଥାଏ?
ବହୁତ ପୁଣ୍ୟ ଫଳ ମିଳିଥାଏ। ଭଗବାନଙ୍କୁ ଭକ୍ତିର ସହିତ ଡାକିଲେ ନିଶ୍ଚୟ ସବୁ ଫଳ ତ ଦଉଛନ୍ତି, ଦେବେ ବି।
ପ୍ରକୃତରେ ମହାକାର୍ତ୍ତିକ ଯେଉଁମାନେ କରିନଥାନ୍ତି, ଯଦି ମହାପଞ୍ଚୁକରେ କୌଣସି ପଞ୍ଚତୀର୍ଥର ଗୋଟିଏ ତୀର୍ଥରେ ସ୍ନାନ କଲେ ମହାକାର୍ତ୍ତିକର ମାସର ପୁଣ୍ୟ ମିଳିଯାଏ?
ଆଜ୍ଞା, ମିଳିଯାଏ।
ପଞ୍ଚୁକକୁ ଆପଣ କେମିତି ପାଳନ କରିବେ?
ଆମେ 5 ଦିନ ଏକଦମ ବେଗେ ଉଠି ସ୍ନାନ କରି ଆଉ ଆମର ଜଗନ୍ନାଥଙ୍କ ପାଖରେ ଧୂପ ଜାଳି, ଦୀପ ଜାଳି, ତାପରେ ଚାରି ପରିକ୍ରମା କରି ପୁଣି ପଞ୍ଚତୀର୍ଥର ପରିକ୍ରମା କରୁ ଆଉ ଯାଇକି।
ପଞ୍ଚତୀର୍ଥ ପରିକ୍ରମା କରନ୍ତି, ଏ ପରମ୍ପରା ରହିଛି। ଯେତେବେଳେ ପ୍ରଥମ ତୀର୍ଥକୁ ଆସିଛନ୍ତି ମାର୍କଣ୍ଡ ପୁଷ୍କରିଣୀ, ଆଜି କ'ଣ ପଞ୍ଚତୀର୍ଥ କରିଦେବେ?
ନାଇଁ, ଆଜି କାଲି ଶ୍ୱେତଗଙ୍ଗା ଯାଇଥିଲୁ, ଆଜି ମାର୍କଣ୍ଡେଶ୍ୱର ଆସିଛୁ। ଏମିତି ପୂର୍ଣ୍ଣମୀ ପର୍ଯ୍ୟନ୍ତ କରିବୁ।
ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଯାକ ଆପଣ ପଞ୍ଚତୀର୍ଥ ବୁଲିବେ। ମାନସିକ କରି ବୁଲୁଛନ୍ତି ନା ଏମିତି କାର୍ତ୍ତିକରେ ବୁଲନ୍ତି, ପୁଣ୍ୟ ଅର୍ଜନ କରିବା ପାଇଁ ବୁଲୁଛନ୍ତି?
ନାଇଁ, ଏମିତି କାର୍ତ୍ତିକରେ ହିଁ ବୁଲୁଛୁ ପୁଣ୍ୟ ଅର୍ଜନ କରିବା ପାଇଁ।
ଏ କାର୍ତ୍ତିକ ମାସର ତୀର୍ଥରେ ସ୍ନାନର କ'ଣ ମାହାତ୍ମ୍ୟ ରହିଛି?
ଆଗରୁ ତ ଆମେ ସବୁ ଯେ ଆମ ଜେଜେମା ମାନଙ୍କ ଠାରୁ ଶୁଣିଛୁ ଯେ ଭକ୍ତି କରିକି ତୀର୍ଥ କଲେ ନିଶ୍ଚୟ ପୁଣ୍ୟ ଫଳ ମିଳେ। ତାଙ୍କ ସେଇ ପୁଣ୍ୟ ଫଳରୁ ତ ଆମେ ଆଜି ଏଇଠି ଆସି ଛିଡ଼ା ହେଇ ପାରିଛନ୍ତି ନା, ଠାକୁରଙ୍କ ଆଶୀର୍ବାଦରୁ।
ପ୍ରକୃତରେ ପୁଣ୍ୟ ଫଳ ବା ଧର୍ମ ବଳ ନଥିଲେ ଏ ସ୍ଥାନକୁ ଆସିବା ସମ୍ଭବ ହୋଇନଥାଏ। ମା ସଠିକ କଥାଟିଏ କହିଛନ୍ତି। ଯଦି ପୁଣ୍ୟ ବଳ, ଧର୍ମ ବଳ ଥିବ, ତାହେଲେ ଏ ତୀର୍ଥ କୂଳକୁ ଆସିବେ, ପୁଣି ମହାକାର୍ତ୍ତିକ ମାସରେ। ଆପଣ ଜୀବନ ଭିତରେ ଏଇ ଯେଉଁ ପୁରୀକି ଆସୁଛନ୍ତି, ମହାକାର୍ତ୍ତିକରେ ଆସୁଛନ୍ତି, ପ୍ରତି କାର୍ତ୍ତିକ ଆସିଲେ ପଞ୍ଚତୀର୍ଥ କରନ୍ତି?
ସେ ସୁଯୋଗ ମିଳିନି, କାରଣ ଏବେ ତ ପିଲାମାନେ ସବୁ ସାନ, ଆମେ ସବୁ ଦାୟିତ୍ୱ ବହୁତ ଅଛି, ଆଉ ତେଣୁକରି ଆସିପାରୁନା। ଯେତେବେଳେ ସୁବିଧା ସୁଯୋଗ ମିଳେ ଆସୁ। ଏଇଟା ପ୍ରଥମ ବର୍ଷ ଆମର କିନ୍ତୁ କାର୍ତ୍ତିକ ଆସିବା ପୁରୀରେ।
କାହିଁକି ଚିନ୍ତା କଲେ ଯେ ପ୍ରକୃତରେ ମୁଁ କାର୍ତ୍ତିକ ମାସରେ ପଞ୍ଚତୀର୍ଥ ବୁଲିବି?
ଆମେ ତ ଜୀବନ ସାରା ପିଲାମାନଙ୍କ ପ୍ରତି ଦାୟିତ୍ୱ କଲେ, ଘରର ସବୁ ଦାୟିତ୍ୱ ନେଲେ। ଏବେ ତ ପିଲାମାନେ ବଡ଼ ହେଇଗଲେଣି, ନିଜ କାମ ନିଜେ କରିପାରିବେ। ତ ଏବେ ଯେତିକି ସମୟ ରହିଲା ଆମେ ଠାକୁରଙ୍କୁ ଦବା, ଆମ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ଠାକୁରଙ୍କ ନାମରେ ଲେଖିଦେବା, ଏତିକି ହିଁ ଆମର କାମନା। ଆଉ କଣ।
ଭାବନା ବହୁତ ଭଲ ରଖିଛନ୍ତି, ଈଶ୍ୱରଙ୍କ ପ୍ରତି ଭକ୍ତି ବିଶ୍ୱାସ ଅଛି। ଏଇ ଯେଉଁ ପୁଷ୍କରିଣୀ କୂଳରେ ଆସିକି ସ୍ନାନ କରିବେ କି ଦର୍ଶନ କରିବେ, କୋଉ ଶିବଙ୍କୁ ଏଠି ଦର୍ଶନ କରାଯାଏ?
ମାର୍କଣ୍ଡେଶ୍ୱର ଅଛନ୍ତି ଏଠି, ଆଉ ଜାଣିନି।
ଆଗରୁ ଯେତିକି ଜାଣିଛନ୍ତି ଠିକ ଜାଣିଛନ୍ତି। ହଉ, ମହାକାର୍ତ୍ତିକରେ ମହାପଞ୍ଚୁକ କରୁଛନ୍ତି, ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତୁ?
ଆଜ୍ଞା, ସବୁବେଳେ ରାତି ପାଇଲେ ଉଠିଲା ମାତ୍ରେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିବ। କିଛି ଦେଖେ ନ ଦେଖେ ସନ୍ଧ୍ୟା ଆଳତୀ, ସକାଳ ଆଳତୀ ନିଶ୍ଚୟ ଦେଖୁ ଆମେ।
ଆଳତୀ ଟିକେ ଦର୍ଶନ କରି ଆତ୍ମସନ୍ତୋଷ ଆପଣ ପାଆନ୍ତି। ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ମା ପଛରେ ଅଛନ୍ତି, ମହାକାର୍ତ୍ତିକର କଥା। ମା, କଣ ନାଁ କହିଲେ?
ଭାରତୀ ପଣ୍ଡା। ଭାରତୀ ପଣ୍ଡା।
କୋଉଠୁ ମା ଆସିଲେ? ଆଉ ଟିକେ ଆଗକୁ ଆସୁନାହାନ୍ତି।
ଆସିଛୁ ସେ ଭୁବନେଶ୍ୱରରୁ। ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନ, ହାତ ମା ତଳକୁ କରିଦିଅନ୍ତୁ। ହଁ, ତାଙ୍କରି ସାଙ୍ଗରେ ଆସିଛନ୍ତି। ସିଏ ତ ସୁନ୍ଦର ଭାବରେ କହିଦେଲେ ଯେ ଆମେ ତୀର୍ଥ ପଞ୍ଚତୀର୍ଥ କରିବାକୁ ଆସିଛୁ। ଆପଣ କ'ଣ ଆସିଛନ୍ତି ପଞ୍ଚତୀର୍ଥ କରିବାକୁ?
ହଁ, ପଞ୍ଚତୀର୍ଥ କରିବା ନାଗି ଆସିଛୁ। ମୋ ଜୀବନରେ ବି ଏ ସୌଭାଗ୍ୟ ନଥିଲା, ଠାକୁର ଜୟ ଜଗନ୍ନାଥ ଆଣିଛନ୍ତି, ସେତିକି ମୋ ପାଇଁ ବହୁତ। ଏତେ ବହୁତ ଧନ୍ୟବାଦ ଠାକୁରଙ୍କୁ ଦଉଛି, ମାନେ ବହୁତ ଏତେ ପେଲା ଠେଲା ଯାଇ ଠାକୁର ଦର୍ଶନ କନୁ।
ଆପଣ ଭାବିନଥିଲେ ଯେ ପଞ୍ଚତୀର୍ଥ କରିବେ?
ନା, ସେ ଭାବି ନଥିନୁ। ଠାକୁର ନେଇକି ଆସିଛନ୍ତି, ଠାକୁରଙ୍କୁ ବହୁତ ଧନ୍ୟବାଦ ଦଉଛୁ। କେମିତି ଆମ ଏ ଜୀବନଟା ଯାଉ, ଆଉ କିଛି ନା, ଏଇ କାମନା।
ଶେଷ ଅବସ୍ଥାରେ ତ ଯେତେବେଳେ ପରିଣତ ବୟସ ଆସେ, ତୀର୍ଥ କରିବା ଆଉ ଦର୍ଶନୀୟ ସ୍ଥାନ ଧାମ କରିବା ଇଏ ରହିଛି, କିନ୍ତୁ ପୁରୀକି ଆସିକି ପଞ୍ଚତୀର୍ଥ କରିବେ ଏ ଭାବନା, ଏ ଚିନ୍ତା କାହିଁ କଲେ?
ଇଏ କାହିଁ କଲୁ, ଶେଷ ଟାଇମ୍ ଆଉ କ'ଣ ଅଛି, ଠାକୁରଙ୍କ ଛଡ଼ା ଆଉ କିଛି ନାହିଁ। ଜୟ ଜଗନ୍ନାଥ ଚ୍ୟାନେଲ ଯାହା ଆଗରୁ ଥିଲା, ଆମେ ଗାଁ ଗହଳି ଲୋକ, ଯାହା ଆଗରୁ ଥିଲା, ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନରୁ ଆଉ ଠାକୁରଙ୍କ ପ୍ରତି ବେଶୀ ଭାବ ଭକ୍ତି ସବୁ ବଢ଼ିଯାଇଛି। ଆଉ ଏମିତିକି ଘର ଦ୍ୱାର ଛାଡ଼ିକି ଏଠି ସବୁଦିନ ପୁରୀ ରହିବା ପାଇଁ ବି ଇଚ୍ଛା ହେଉଛି।
ଆଗରୁ କ'ଣ କେବେ ଆସିଛନ୍ତି ପଞ୍ଚତୀର୍ଥର ଯୋଉ ପୁଷ୍କରଣୀ, ମାର୍କଣ୍ଡେୟ ପୁଷ୍କରିଣୀ, ଆଗରୁ କେବେ ଆସି?
ନା, ଆସିନଥିନୁ କେବେ। ଏବେ ଆଜି ନୂଆ ଆସିନୁ। ଆମେ ଜାଣିନଥିନୁ କି ଶୁଣିନଥିନୁ। ସେଠି ଆମେ ଶ୍ଵେତ ଗଙ୍ଗା କତରେ ରହିଛୁ, ଡେଲି ଆସିକି ଗାଧଉ ସେଠି ଶ୍ଵେତ ଗଙ୍ଗା କତରୁ। ଆଜି ମାର୍କଣ୍ଡେଶ୍ୱରଙ୍କ କତିକି ଆଉଛୁ, ପ୍ରଭୁର ଇଚ୍ଛା ହେଲା ଟିକେ ଆମକୁ ଆଣିଲା, ଆଉ ଆପଣମାନଙ୍କୁ ଟିକେ ଦେଖିନୁ।
ନିଶ୍ଚିତ ଭାବରେ ଯେତେବେଳେ ପଞ୍ଚତୀର୍ଥ ପଞ୍ଚୁକରେ କରୁଛନ୍ତି, ସେଇ ଆଶା ମହାପୁଣ୍ୟ ପାଇବା ପାଇଁ ଆପଣ ଜୀବନ ଭିତରେ ଏମିତି ଗୋଟେ କହିଲେ କ'ଣ ଏମିତି ଘଟଣା ଘଟିଥିବ କି ଏମିତି ସମୟ ଆସିଥିବ ପ୍ରଭୁଙ୍କୁ ଆପଣ ହୃଦୟରୁ ଡାକିଛନ୍ତି?
ଏଇ ଏବେ କଥା କହୁଛି ମୁଁ। ଆଗରୁ ସେ ଆମ କହିଥିନି ଯେ ମୁଁ ମାସକ ଯାଇକିନା କରିମି ହବିଷ କରିମି, ମାନେ ସିଏ ଆଉ ହେଇପାରିଲା ନା। ଇଏ ବୋଉ କହିନି, ମୁଁ କହିନି ମାଟା କେଉଁଠି ଟିକେ ଦେଖ ଯିବା। କହିଲା ମା କେଉଁଠି ତ ଘର ହେଇପାରୁନି, କ'ଣ କରିବା? ପୁଣି ଦିନେ ଫୋନ୍ କଲା, କହିଲା ମା ଖୁସିର କଥା। ଆଉ କ'ଣ କୁହନି ଖୁସିର କଥା? ମୁଁ କହିନି ଜଗନ୍ନାଥଙ୍କ କତିକି ଯିବା ତ। କହିଲେ ହଁ, ସେଇ ଖୁସିର କଥା। ପ୍ରଭୁଙ୍କୁ ଏତିକି ମୁଁ ଧନ୍ୟବାଦ ଦେଉଛି, କେମିତି ମୋତେ ଟିକେ ଆଣିକି ଏଠି ପଞ୍ଚତୀର୍ଥ ବୁଲେଇକିନା ମୁଁ ଗଲେ ମୋ ଭାଗ୍ୟଟା ସଫଳ ହେବ, ମାନେ ମୁଁ ଭାବୁଛି। ଜଗନ୍ନାଥଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପ୍ରକୃତରେ ଯାହା ଭାବିଥିଲେ ମହାପ୍ରଭୁ ସେ ସୁଯୋଗ ଦେଇଛନ୍ତି ଆପଣଙ୍କୁ। ମହାପଞ୍ଚୁକରେ ଆପଣ ପଞ୍ଚତୀର୍ଥ କରିବେ, ସେ ପଞ୍ଚତୀର୍ଥ କରି ଜୀବନର ସାର୍ଥକତା ଏବଂ ମାର୍କଣ୍ଡ ପ୍ରତି ତୀର୍ଥର ସ୍ନାନ କରିବା ପରେ ଶେଷରେ ତୀର୍ଥରାଜ ମହୋଦଧିକୁ ଆପଣ ଯିବେ। ତୀର୍ଥରାଜ ମହୋଦଧିରେ ମଧ୍ୟ ସ୍ନାନ କରିବେ ନା ଦର୍ଶନ କରିବେ?
ନା, ସ୍ନାନ କରିବୁ, ସ୍ନାନ କରିକିନା ଯିମୁ। ଏଠି ବି ଠାକୁର ମୁଁ ଦେଖିନଥିନି, ମାର୍କଣ୍ଡେଶ୍ୱରକୁ ଜାଣିନଥିନୁ, ଶୁଣିନଥିନୁ, ଦେଖିନଥିନୁ। ଯାହା ହଉ ଠାକୁରଙ୍କର ଦୟା ହେଲା ମାନେ କି ଆମେ ଆଜି ଏତେ ବାଟ ଆସିଛୁ ନା, ତାଙ୍କ ଦୟା ନ ହେଇଥିଲେ ଆମେ ଆସିପାରିନଥାନ୍ତୁ। ପ୍ରଭୁ ଜୟ ଜଗନ୍ନାଥଙ୍କୁ ମୁଁ ଧନ୍ୟବାଦ ଦେଉଛି। ଠାକୁରେ ପ୍ରଭୁ ଯାହା କରିଛନ୍ତି ଆମ ପାଇଁ ବହୁତ ଭଲ କରିଛନ୍ତି। କେମିତି ଆମେ ଯିମୁ ଆର ପାରିକି, ଏଇ କଥା ମୁଁ ଠାକୁରଙ୍କୁ ଜଣାଉଛି, କେମିତି ଭଲରେ ଭଲରେ ବିଦା ଆମୁ, ଆଉ କିଛି ନା।
ଭଲରେ ଭଲରେ ଆସିଛନ୍ତି, ଭଲରେ ଭଲରେ ଯିବେ, ଇଏ ସମସ୍ତେ ଆଶା ରଖିଥାନ୍ତି। ଆମେ ଆସିଛେ ଆନନ୍ଦରେ, ଯିବା ଆନନ୍ଦରେ, ରହିବା ଆନନ୍ଦରେ। କାହା କୃପାରେ ନା ଈଶ୍ୱରଙ୍କର କୃପା?
ନା, ଈଶ୍ୱରଙ୍କ କୃପା, ଈଶ୍ୱରଙ୍କ କୃପା। ଈଶ୍ୱରଙ୍କ କୃପା ନହେଲେ କିଛି ହେଇପାରିବ ନା, କିଛି ହେଇପାରିବ ନାହିଁ।
ଆପଣ କାର୍ତ୍ତିକ କାହିଁ କଲେନି?
କାର୍ତ୍ତିକ ମାସ ପୁରା କଥା କହୁଛନ୍ତି, ପୁରା କଥା ଆମେ 5 ଦିନ କରୁ। ଆଉ ଏଠିକି ଯଦି ଆସିଥାନ୍ତୁ ମୁଁ ମାସକ କରିଥାନ୍ତି, କିଛି କଥା ନାହିଁ। ଘର ସଂସାର ଅଛି, ଆଉ ଆମେ ଟିକେ ଗାଁ ଗହଳି ଲୋକ।
ଆଉ ଆସୁନଥିଲୁ। ଇଏ ବୋହୂ ଟିକେ ଯାହା ହଉ ତାର ଦୟା ହେଲା, ଠାକୁରଙ୍କ ଦୟା ହେଲା, ନେଇକି ଆସିଲା। ଆମେ ଟିକେ ପଞ୍ଚତୀର୍ଥ ବୁଲିନୁ। ଏଇ ମୋର ବହୁତ ସୌଭାଗ୍ୟ, ବହୁତ ସୌଭାଗ୍ୟ, ଏମିତି କହି ହବ ନା, ବହୁତ ଖୁସି ମୁଁ।
ସେଇ ଖୁସି ଆନନ୍ଦ ଯେ କହିପାରୁନାହାନ୍ତି, ଆଖିରେ ଲୁହ ଆସିଯାଉଛି। କହିଲେ ବୋହୂ ପାଇଁ ମୁଁ ଆସିଛି ପ୍ରଭୁଙ୍କ ଦୟାରେ। ପ୍ରକୃତରେ ଇଏ ଶାଶୁ ବୋହୂର ସମ୍ପର୍କ ନା ମା ଝିଅର ସମ୍ପର୍କ?
ନା, ଶାଶୁ ବୋହୂର ସମ୍ପର୍କ ଯେ ମା, ମୁଁ ତ ଝିଅ ଭଳିଆ ବହୁତ କରେ, ସିଏ ବି ମୋତେ ମା ଭଳିଆ ଦେଖେ। ଆଉ ସେଇ ଇଏର ଠାକୁର ଆଣିଲେ, ଆଉ ସିଏ ମନ ନ ଦେଇଥିଲେ କ'ଣ ମୁଁ ଆସିପାରିଥାନ୍ତି?
ଆପଣଙ୍କ ହୃଦୟ ଯଦି ପ୍ରଭୁଙ୍କ ପାଖରେ ନଥାନ୍ତା, ସିଏ କ'ଣ ପ୍ରଭୁଙ୍କୁ ଗୁହାରି କଣେଇଥିଲେ ପ୍ରଭୁଙ୍କ ଅନୁମତି ଦେଇଥାନ୍ତେ?
ନା ନା ନା, ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଇଚ୍ଛା ନହେଲେ କିଛି ହେଇପାରିବ ନା, ତା ଇଚ୍ଛା।
ହଉ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ଇଚ୍ଛାରେ ଆପଣଙ୍କ ଇଚ୍ଛା ସମ୍ମତ କରୁଛନ୍ତି। ଆହୁରି କେତେ ମା ଆସୁଛନ୍ତି। ମା ଯିବା ଆପଣଙ୍କ ପାଖକୁ, ଆମେ ଯିବା। ହଉ ମା, କ'ଣ କହିବେ? ଆପଣଙ୍କ ଟିକେ ନାଁ କହିଲେ।
ସୌଦାମିନୀ ପଲାଇ। ହଁ, ସୌଦାମିନୀ ପଲାଇ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଗମ୍ଭାରୀମୁଣ୍ଡା, ସୌଦାମିନୀ ପଲାଇ।
ବାଲୁ ଗାଁର ଗମ୍ଭାରୀ ମୁଣ୍ଡା ମା ନା ଇଏ କ'ଣ ରହୁଛନ୍ତି ପୁରୀରେ?
ହଁ, ପୁରୀରେ ରହୁଛୁ। ଜଗନ୍ନାଥଙ୍କ ମହିମାରେ ଆମେ ଭଲରେ ଅଛୁ।
କାର୍ତ୍ତିକ କରିବାକୁ ଆସିଛନ୍ତି?
ହଁ, କାର୍ତ୍ତିକ କରିବାକୁ ଆସିଛୁ।
କିନ୍ତୁ ଇଏ ପଞ୍ଚୁକ ଯେତେବେଳେ ଆସିଗଲା, ଏ ପର୍ଯ୍ୟାୟ ଆରମ୍ଭ ହେଇଗଲା ତୀର୍ଥ ବୁଲିବା।
ହଁ, ତୀର୍ଥ ସବୁ ପଞ୍ଚ ପୋଖରୀ, ପଞ୍ଚ ପାଣି ସବୁ ସବୁ ଧରିଛୁ, ଧରିକି ଯାଉଛୁ, ଜଗନ୍ନାଥଙ୍କୁ ଡାକୁଛୁ, ହେ ଜଗନ୍ନାଥ, ପିଲା କୁଟୁମ୍ବକୁ ସଂସାର ସବୁ ଭଲ ରଖିଥ, ଏମିତି ଭାବିକି ସବୁ ଯାଉଛୁ। ଆଉ ଜୟ ଜଗନ୍ନାଥ।
ଯେତେବେଳେ ପଞ୍ଚୁକ କଥା କହିଲେ, ପଞ୍ଚତୀର୍ଥ ବୁଲୁଛନ୍ତି ଏବଂ ପଞ୍ଚତୀର୍ଥରୁ ଜଳ ନେଉଛନ୍ତି। ଜଳ କ'ଣ କରିବେ?
ହଁ, ଜଳ ନେଇକି ଘରେ ଥଉଛୁ, ଇଷ୍ଟ ଦେବତା ଘର ଦ୍ୱାର ଛେଞ୍ଚୁଛୁ, ସବୁ ସାରୁଛୁ ସକାଳୁ। ଏମିତି ସବୁ ଜୟ ଜଗନ୍ନାଥଙ୍କ ନାଁ ଧରିକି ତୁସ୍ତି ପଢ଼ୁଛୁ, ଘରେ ସବୁ ଏମିତି ରହିଛୁ। ଆଉ
ମହାକାର୍ତ୍ତିକରେ ପଞ୍ଚତୀର୍ଥ କାହିଁକି ବୁଲନ୍ତି? ସବୁଦିନ ତ ତୀର୍ଥ ସ୍ନାନ କରିପାରୁନଥିବେ, ଏ ପଞ୍ଚୁକ ଆସିଲେ ପଞ୍ଚତୀର୍ଥକୁ କାହିଁକି ବୁଲନ୍ତି ଆପଣ?
କାହିଁ ବୁଲନ୍ତି, ସବୁ ଏମିତି ତୀର୍ଥ ବ୍ରତ କରିକି ସବୁ ଏମିତି ଯାଉ ଦେଖିକି, ଆଉ ଭଗବାନ ଜଗନ୍ନାଥ ସବୁ ଭଲରେ ରଖିଥିବେ।
ଏଇ ଯୋଉ ତୀର୍ଥ କୂଳରେ ଆପଣ ପହଞ୍ଚିଛନ୍ତି, ସେ ତୀର୍ଥର ନାଁ କ'ଣ?
ମାର୍କଣ୍ଡ ପୋଖରୀ।
ମା ଟିକେ କାନରେ କହିଦେଲେ, ଝିଅର ମନ ପଡୁନି ନା?
ମାର୍କଣ୍ଡ ପୋଖରୀ। ହଁ।
ହଉ ମା, ଆପଣ ଯେତିକି କହିଲେ, ଏ ମା ଟିକେ କହିବେ। ମା ଟିକେ ଆଗକୁ ଆସିଲେ। ମା, ଆପଣଙ୍କ ନାଁ?
ମୋ ନାଁ ରାଧାମଣି ବେହେରା।
ଘର କୋଉଠି ମା?
ମୋର ବାଣପୁର, କୁଲେଇ ପଞ୍ଚାୟତ।
ବାଣପୁର। ଆପଣ ବାଣପୁର ଯେତେବେଳେ ଆସିଲେଣି, ଆପଣ ଇଏ ମାର୍କଣ୍ଡ ପୁଷ୍କରିଣୀ ଜାଣିଛନ୍ତି ବୋଲି ତାଙ୍କୁ କହିଦେଲେ କୁହ ମାର୍କଣ୍ଡ ବୋଲି ନା? ମାର୍କଣ୍ଡ କିଏ କହିଲେ?
ମାର୍କଣ୍ଡେଶ୍ୱର, ସିଏ ମାର୍କଣ୍ଡ ସେ ଋଷି ଜଣେ, ସେ ଜଣେ ଋଷି। ସେ ମାର୍କଣ୍ଡ ଋଷି ପ୍ରଳୟ ସମୟରେ ସେମାନେ ସେ ଗୋଟେ ଭଗବାନ ତାଙ୍କୁ ଉଦ୍ଧାର କରିଥିଲେ। ସେଥିଯୋଗେ ମାର୍କଣ୍ଡ ପୁଷ୍କରିଣୀ, ମାର୍କଣ୍ଡେଶ୍ୱର ଅଛନ୍ତି ଏଇ ଜାଗାରେ, ଆଉ ଆମେ ଆସିବା ପାଇଁ ଦେଖୁ। ଆଉ
ପ୍ରକୃତରେ ଜାଣିଛନ୍ତି, କିଛି କିଛି ପୁରାଣରୁ ଶୁଣି ଦେଇଛନ୍ତି, ନହେଲେ ପଢିଥିବେ। ମାର୍କଣ୍ଡେୟ ଋଷି ମୁନି, ଋଷି କୁହନ୍ତୁ ମୁନି କୁହନ୍ତୁ, ଇଏ ପଞ୍ଚତୀର୍ଥର ଭିତରେ ଏ ତୀର୍ଥର କ'ଣ ବିଷୟ ବେଶୀ କିଛି ଜାଣିଛନ୍ତି ଏ ତୀର୍ଥର ମାହାତ୍ମ୍ୟ ସମ୍ପର୍କରେ?
ଆଜ୍ଞା, ମୁଁ ସେଇ ତୀର୍ଥରେ ସେମିତି କିଛି ଜାଣିନି। ଆଉ ଜାଣିଥିଲେ ବହି ଧରିଲେ ସିନା କ'ଣ କହିବି, ସେଇଟା କ'ଣ ମନେ ରହୁଛି କି? ସ୍ମରଣ ଶକ୍ତି କମି ଆସିଲାଣି, ତେଣୁକରି କିଛି
କିନ୍ତୁ ମାର୍କଣ୍ଡ ମୁନି ଆପଣ ଜାଣିଛନ୍ତି। ମାର୍କଣ୍ଡ ମୁନି ଯୋଉ ମହାଦେବଙ୍କୁ ପୂଜା କରୁଛନ୍ତି, ସେ ହେଉଛନ୍ତି ମାର୍କଣ୍ଡେଶ୍ୱର।
ମାର୍କଣ୍ଡେଶ୍ୱର ଆଜ୍ଞା।
ମାର୍କଣ୍ଡେଶ୍ୱରଙ୍କୁ ପୂଜା କରିବା କି ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ କରି ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କଲେ କ'ଣ ହୁଏ?
ସେଟା ଟିକେ ମଣିଷ ଜୀବନରେ ସେଇଟା ଗୋଟେ ମୁକ୍ତି ଲାଭ ଥାଏ ବୋଲି ମଣିଷମାନେ କରନ୍ତି। ଆଉ ଆମେ କ'ଣ ବା ଜାଣୁଛେ, କିଛି ନାହିଁ।
କିନ୍ତୁ ନ ଜାଣି ମଧ୍ୟ ତୀର୍ଥକୁ ଆସିବାକୁ ପଡୁଛି।
ବାଧ୍ୟ, ଆମେ କାଳିଆ ଆଣୁଛନ୍ତି, ଆଉ ଆସୁଛନ୍ତି, କାଳିଆ ଆଣୁଛନ୍ତି। ଆଉ
ଆପଣ କହିଲା ବେଳେ ଯେତେବେଳେ ଅଟକି ଯାଉଛନ୍ତି ସିଏ ଜୋରରେ କହୁଛନ୍ତି, ସିଏ ଯେତେବେଳେ ଅଟକି ଯାଉଛନ୍ତି ଆପଣ ଜୋରରେ କହୁଛନ୍ତି। ଯାହା ହଉ ଶିଖା ଶିଖେଇକି ଆସୁଛନ୍ତି ମା, ଆପଣଙ୍କୁ ଧନ୍ୟବାଦ ଦେବା। ଆଉ ଜଣେ ମା ଆଗରେ ଆସିବେ, ଆପଣଙ୍କୁ ଏକାଠି ଆସୁଛନ୍ତି, ସେ ମାକୁ ଆସନ୍ତୁ। ମା, ଆପଣଙ୍କ ନାଁ କ'ଣ?
ବାସନ୍ତୀ ମଙ୍ଗରାଜ।
ଘର କୋଉଠି ମା?
ବାଲୁଗାଁ ପାଖେ।
ଏକାଠି 3 ଜଣ ନା 30 ଜଣ ଅଛନ୍ତି?
ନା, ଏଥିରେ ଅଛୁ କେତେ ଲୋକ ଅଛୁ, ବୃନ୍ଦାବତୀରେ ଅଛୁ ତ, ବୃନ୍ଦାବତୀରେ।
ବୃନ୍ଦାବତୀ। ମା ଟିକେ ହାତ ତଳକୁ କରିଦେଲେ। ବୃନ୍ଦାବତୀରେ ତ ଆପଣ ରହୁଛନ୍ତି, କେତେ ମା ରହୁଛନ୍ତି? ଆପଣ କେମିତି 3 ଜଣ ଆସିଲେ ମାର୍କଣ୍ଡ ପୁଷ୍କରିଣୀ? ଆଉ
ଆସିନଥିଲୁ ତ ଏଠିକି, ଭିଡ଼ା ଭିଡ଼ି ହେଇକି ପଳେଇ ଆସିଲୁ। ଆଉ ହଁ।
ଯେତେବେଳେ ମନ୍ଦିର ଆସନ୍ତି ଦର୍ଶନ କରିବାକୁ ପଞ୍ଚତୀର୍ଥ କରିବେ।
କରି ହଁ।
କଣ ଖାଲି ତ ହଁ କହୁଛନ୍ତି କଣ? ଖାଲି ମାକୁ ଯାହା ପଚାରିଲେ ମା ହଁ।
ତୀର୍ଥ କରିବାକୁ ତ ଆସୁଛୁ, ଆଉ କଣ କରିବୁ ଆଉ ଆମକୁ
ୟାକୁ ନ କହିକି ହଁ କରିଦେଲେ ହେଇଥାନ୍ତା।
ହଁ।
ପୁଣି ହଁ ନାଇଁ। ହଉ ମା, ଧନ୍ୟବାଦ ଦେବି। ପ୍ରକୃତରେ ଦେଖନ୍ତୁ କେତେ ଆନନ୍ଦମୟ ପରିବେଶ। କାହିଁକି ଯେଉଁ ମାର୍କଣ୍ଡେଶ୍ୱରଙ୍କ ସମ୍ପର୍କରେ ଆମେ ଜାଣୁଥିଲେ, ସେ ମାର୍କଣ୍ଡେଶ୍ୱରଙ୍କ ଦର୍ଶନ ତ ସାଧାରଣ ଆମେ ଅନୁମତି ନାହିଁ, ଭକ୍ତମାନେ ଦର୍ଶନ କରନ୍ତି। ମନ୍ଦିରକୁ ଦର୍ଶନ କରିଦେଲେ ମଧ୍ୟ ମାର୍କଣ୍ଡେଶ୍ୱରଙ୍କ ଦର୍ଶନ ମିଳିଯାଏ। ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରି ମାର୍କଣ୍ଡେଶ୍ୱରଙ୍କୁ ଯେତେବେଳେ ଦର୍ଶନ କରିବେ, ସେତେବେଳେ ଆପଣଙ୍କର ଯେଉଁ ମୃତ୍ୟୁର ଭୟ ନଥିବ, ମନ ଭିତରେ କୌଣସି ପ୍ରକାର ଭୟ, ମନ ଭିତରେ କୌଣସି ପ୍ରକାର ଶୋକ, ମନ ଭିତରେ କୌଣସି ପ୍ରକାର ଶଙ୍କା ଆସିନଥାଏ। କାରଣ ଭୟ ମନ ଭିତରୁ ଦୂର କରିବା ପାଇଁ ଯେଉଁ କୁହାଯାଏ, ମାର୍କଣ୍ଡେୟ ମୁନିଙ୍କର ଯେଉଁ ଆଶ୍ରମ ରହିଛି ଏଠି, ପଞ୍ଚତୀର୍ଥର ଆଦ୍ୟ ତୀର୍ଥର ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରିବା ପୂର୍ବକ ଶଙ୍କର ଭଗବାନ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କଲେ ଯିଏ କରିଥାନ୍ତି ସେ ଦୀର୍ଘାୟୁ ହେଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର ଅଳ୍ପାୟୁ ଥାଏ ସେ ଦୀର୍ଘାୟୁ ହେଇଥାନ୍ତି, ନିରୋଗ ହେଇଥାନ୍ତି, କୌଣସି ପ୍ରକାର ମନର ଶୋକ ନଥାଏ। ଏ ଆଶ୍ରମ ପରିସର ମଧ୍ୟ ଏ ସୃଷ୍ଟି ରହିଛି, ଆଶ୍ରମର ପରିବେଶ ମଧ୍ୟ ଏ ଭାବନା ସମସ୍ତଙ୍କ ମନ ଭିତରେ ଆଣିଦେଇଥାନ୍ତି। ଦେଖୁଛନ୍ତି, ଆମେ ମହାକାର୍ତ୍ତିକ କଥା କହୁଥିଲେ, କାର୍ତ୍ତିକରେ ବୃକ୍ଷ ଉପାସନା, ଅଁଳା ନବମୀ ଯାଇଛି। ଅଁଳା ନବମୀରେ ମା ମାନେ ସମସ୍ତେ ଅଁଳା ବୃକ୍ଷକୁ ପୂଜା କରନ୍ତି। ଏଠି ବି ମଧ୍ୟ ମାର୍କଣ୍ଡେଶ୍ୱର ଆଶ୍ରମ ଯେଉଁ କହିଛି, ଆମେ ଯେଉଁ କହୁଥିଲେ, ଏଠି ମା ମାନେ ଯେତେବେଳେ ଆସୁଛନ୍ତି ଦେଖୁଛନ୍ତି, ଏଇ ଯେଉଁ ବୃକ୍ଷଟି ଆପଣ ଦେଖୁଛନ୍ତି, ସେ ବୃକ୍ଷ ହେଉଛି କ'ଣ ନା ଅଁଳା ବୃକ୍ଷ। ଅଁଳାକୁ ପୂଜା କରନ୍ତି, ଅଁଳା ବୃକ୍ଷର ମୂଳରେ ସେ ପ୍ରଦକ୍ଷିଣ କରନ୍ତି, ଚାରିପଟେ ବୁଲାବୁଲି କରନ୍ତି ଏବଂ ଶଙ୍ଖା, ଅରୁଆ ଚାଉଳ, ଫୁଲ ଦେଇ ମା ମାନେ ପୂଜା କରୁଛନ୍ତି। ଦେଖୁଛନ୍ତି, ଅଁଳା ନବମୀ ଦିନ ମଧ୍ୟ ବିଶେଷ ଭାବରେ ଏ ମା ଆସିଛନ୍ତି। ମା ଟିକେ ଆସିଲେ। ଆପଣଙ୍କ ନାଁ କହିଲେ?
ସାଧନା ପାତ୍ର। ମୁଁ ଆସିଛି ମୁମ୍ବାଇ, କଲ୍ୟାଣରେ, ମୁମ୍ବାଇରୁ।
ଏତେ ଦୂରରୁ ମୁମ୍ବାଇ, ଘର ଓଡ଼ିଶାରେ କୋଉଠି?
ଓଡ଼ିଶାର ବ୍ରହ୍ମପୁରରେ ଘର, ଶକ୍ତିନଗର। କିନ୍ତୁ ହବିଶାଳୀ ଆମେ ହବିଷ ମାସ ଯାକ ହବିଷ କଲୁ। ଆଜି ହେଲା ଆଉ ଦିନ ଅଛି ମାତ୍ର ରକ୍ଷା, କାଲି ଆଉ ଦିନ ପୂର୍ଣ୍ଣମୀ ପରେ ଆମକୁ ଜଗନ୍ନାଥ।
କାର୍ତ୍ତିକ ସରିଗଲା, କାର୍ତ୍ତିକ ସରିଗଲା, କିନ୍ତୁ ଏଇ ଯେଉଁ ଆଜିର ଯେଉଁ ଦେଖୁଛନ୍ତି, ଯେଉଁ ଗଛ ମୂଳେ ଠିଆ ହେଇଛନ୍ତି, ଏ ଗଛର ମାହାତ୍ମ୍ୟ, ଏ ଗଛର ଉପାସନା ସମ୍ପର୍କରେ କହିଲେ ଟିକେ।
ଇଏ ହେଉଛନ୍ତି ଧାତ୍ରୀ ଦେବତା। ଇଏ ହେଉଛନ୍ତି ଧାତ୍ରୀ ଦେବତା। ଅଁଳା ନବମୀ ଠାରୁ ଇଏ ଯେଉଁ ପୂଜା ପାଆନ୍ତି, କିନ୍ତୁ ଏଇଠି ଯଦି ମୂର୍ତ୍ତି ନ ପୂଜା କରିବା ଆମେ ମୁକ୍ତି ପାଇବାନି। ସେଥିପାଇଁ ଏଥିରେ ହେଉଛି ମେନ୍ କାରଣ ହେଉଛି ଏଠି ଆମେ ପୂଜା କରିବା। ହବିଷ୍ୟାଳୀ ମାନଙ୍କର ଏଇଟା ଗୋଟେ ଅଂଶ, ସେଇ ହିସାବରେ ଆମେ ଏଠି ପୂଜା କରୁଛୁ।
ପ୍ରକୃତରେ ମହାକାର୍ତ୍ତିକରେ ବୃନ୍ଦାବତୀ ବୃକ୍ଷକୁ ବା ତୁଳସୀ ଗଛକୁ, ବୃକ୍ଷକୁ ପୂଜା କରାଯାଏ, ଅଁଳା ବୃକ୍ଷକୁ ପୂଜା କରାଯାଏ। ଏ ଯେଉଁ ବ୍ରତଧାରୀମାନେ ଯଦି ତୁଳସୀ ଅଁଳାକୁ ନ ପୂଜା କରନ୍ତି, ମହାକାର୍ତ୍ତିକ ବ୍ରତର ପୁଣ୍ୟଫଳ ପାଇବେ।
ଓକେ, ସେ ଏ ହେଉଛି ଆମର ନୀତି ନିୟମ। ନୀତି ନିୟମ ହିସାବରେ ଆମେ ମାସ ଯାକ ଚଳି ଆସିଲୁ। ଆଉ ଦେଖାଯାଉ ଜଗନ୍ନାଥ କ'ଣ କରୁଛନ୍ତି।
ପ୍ରକୃତରେ କାର୍ତ୍ତିକ ବ୍ରତ କରିବା ପାଇଁ କି ମହାପଞ୍ଚୁକ କରିବା ପାଇଁ କି ନୀତି ଦରକାର? କ'ଣ କ'ଣ ନୀତି, କ'ଣ ବହୁତ ନୀତି କହିଲେ?
ବହୁତ ନୀତି ଅଛି। ଆମେ ଅଛି ବାଲୁକା ପୂଜା କରୁ। ପ୍ରଥମେ ଆସିକିରି ମାର୍କଣ୍ଡେଶ୍ୱର ଗାଧୁଆ ମାନେ ସ୍ନାନ କରିକିରି ବାଲୁକା ପୂଜା କରୁ। ବାଲୁକା ପୂଜା ପରେ ତୁଳସୀ ସ୍ଥାପନା କରି ସେଇଠି ରାଇ ଦାମୋଦର, ହରଗୌରୀ, ପଞ୍ଚଗୋଠୁ, ଲକ୍ଷ୍ମୀ ନାରାୟଣ ପୂଜା କରି, ଆଉ ତାପରେ ତୁଳସୀ ଧାତ୍ରୀ ସବୁ ପୂଜା କରିକିରି ବେଢ଼ା ପରିକ୍ରମା କରିକିରି ଆମେ ଯାଉ। ଆଉ ତାପରେ ଜୟ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯାହା କିଛି ଆମର ନୀତିକାନ୍ତି।
ମାସକ ଯାକ ତ ତୀର୍ଥ ଆପଣ କରନ୍ତି, ବୁଲନ୍ତି, କିନ୍ତୁ ବିଶେଷ ଭାବରେ 5 ଦିନ ତୀର୍ଥ ବୁଲିବାର କିଛି ବିଧାନ ରହିଛି?
ଇଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବ୍ରତ। ଏଇ ଯେଉଁ 5 ଦିନ ହେଉଛି ଲକ୍ଷ୍ମୀ, ଏଇ ଯେଉଁ ଅନ୍ୟ ଥିଲା 25 ଦିନ ରାଇ ଦାମୋଦର ହରଗୌରୀଙ୍କର ବ୍ରତ ଥିଲା। ଏଇ ଯେଉଁ 5 ଦିନ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବ୍ରତ। ସେ ଲକ୍ଷ୍ମୀ ନାରାୟଣଙ୍କ ମାନେ ଏକାଦଶୀ ଠାରୁ ପଞ୍ଚମ ପର୍ଯ୍ୟନ୍ତ, ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଞ୍ଚୁକ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ। ସେଇ ହିସାବରେ ଆମେ ଏଇଟା କରିବା ନିହାତି ଦରକାର।
ନିହାତି ଦରକାର ମା କହୁଛନ୍ତି ଲକ୍ଷ୍ମୀ ନାରାୟଣ। କାରଣ ଆମେ ଯେତେ ନାରାୟଣଙ୍କର ଉପାସନା, ଭଗବାନ କୃଷ୍ଣ କୁହନ୍ତୁ, ଭଗବାନଙ୍କର ବିବିଧ ଅବତାରକୁ ଆମେ ଯେତେବେଳେ ପୂଜା କରୁ, ଲକ୍ଷ୍ମୀଙ୍କୁ ପୂଜା କରିଥାଉ, ନାରାୟଣଙ୍କୁ ପୂଜା କରିଥାନ୍ତୁ। ଏବଂ ପଞ୍ଚୁକର ଆରମ୍ଭରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ଆପଣ କରନ୍ତି, ଆଉ 25 ଦିନ କହିଲେ ରାଇ ଦାମୋଦର, ରାଧା ଦାମୋଦରଙ୍କର ଉପାସନା କରନ୍ତି। ମହାପ୍ରଭୁ ମଧ୍ୟ ଏଇ ଯେଉଁ ପଞ୍ଚକର ପ୍ରଥମ ବେଶ ହେଉଛି ତାଙ୍କର ଲକ୍ଷ୍ମୀ ନାରାୟଣ ବେଶ।
ଲକ୍ଷ୍ମୀ ନାରାୟଣ ବେଶ, ହରି ଉତ୍ଥାପନଠୁ ଲକ୍ଷ୍ମୀ ନାରାୟଣଙ୍କର ବେଶ।
ଆମେ
ହରି ଉତ୍ଥାପନଠୁ ଲକ୍ଷ୍ମୀ ନାରାୟଣଙ୍କ ବେଶ।
ଆମେ ଦେଖୁଛେ ଏଇ ଯେଉଁ ଅଁଳା ବୃକ୍ଷକୁ ବୁଲୁଛନ୍ତି, ପରିକ୍ରମା କରୁଛନ୍ତି, କାହିଁକି ମା?
ସେଇଟା ଗୋଟେ ପୁଣ୍ୟ ପାଇଁ, ଗୋଟେ ଶୂନ୍ୟ, ଗୋଟେ ପୁଣ୍ୟ ଦରକାର ଅଛି ଅଁଳା ବୁଲିବା ଦ୍ୱାରା। କିନ୍ତୁ ଯେଉଁମାନେ ବୁଲି ନ ପାରନ୍ତି, ଯେଉଁମାନଙ୍କ ଅପଙ୍ଗ, ସେଇଠି ବି ବୁଲିକି କରନ୍ତି, ତାଙ୍କର ଧାତି ପୂରଣ କରିବା ପାଇଁ କରନ୍ତି ସବୁ।
ଆମେ ଶୁଣିଛେ ଅଁଳା ବୃକ୍ଷକୁ ବୁଲିବା ଦ୍ୱାରା ମହାପଞ୍ଚୁକରେ, ମହାକାର୍ତ୍ତିକରେ ଅଁଳା ବୃକ୍ଷକୁ ଯେତେବେଳେ ବୁଲିବେ, ପରିକ୍ରମା କରିବେ, ପ୍ରଦକ୍ଷିଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଶରୀରରୁ କୌଣସି ପ୍ରକାର ରୋଗ ନଥାଏ, ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତା ସହିତ ଆପଣଙ୍କର ମନର ଯେଉଁ ଭାବନା ମଧ୍ୟ ସମର୍ପିତ ଭାବନା ଆସିଥାଏ।
ହଁ, ସେୟା ହିଁ ସାର୍। ସେଥିପାଇଁ ଆମେ ଏଠି ଆସିକି ଯେତେ କଷ୍ଟ ଦୁଃଖ ଯାହା ହେଲେ ମଧ୍ୟ ଏଇ ପଞ୍ଚୁକର ପ୍ରାପ୍ତି ହେବା ପାଇଁ ଆମେ ଏଠି ପରିକ୍ରମା କରୁ।
କିନ୍ତୁ କାର୍ତ୍ତିକ ମାସରେ ଅଁଳା ପତ୍ର, ଅଁଳା କୋଳି ତୋଳାଯାଏ?
ତୋଳା ଯାଏ ନାହିଁ। କାହିଁକି ସେଠି ତୋଳା ଯାଇଛି ଲକ୍ଷ୍ମୀ ନାରାୟଣଙ୍କୁ। ଏଇ 5 ଦିନରେ ତୋଳିବା ନିଷେଧ। ସେଥିପାଇଁ ଆମେ ଖାଲି ପୂଜା ଅର୍ଚ୍ଚନା କରୁ ସିନା, ଖାଇବା ଆଉ ତୋଳିବା ନିଷେଧ।
ଆଶ୍ୱିନ ମାସରେ ତୋଳାଯାଏ। ଅଁଳା ଫଳକୁ କାହିଁ ଖାଆନ୍ତି?
ସେଇଟା ହେଉଛି ଗୋଟେ ଔଷଧରେ ବି ଯାଉଛି, ପବିତ୍ର ହେଉଛି। ସେଇଟା ଗୋଟେ ଧାତ୍ରୀ ଦେବତା, ତାର ଫଳ ଆମେ ସେବନ କଲେ ଆମର ପୁଣ୍ୟ ଟିକେ ମିଳିଥାଏ, ପୁଣ୍ୟ ଆଉ ଆମର ରୋଗମୁକ୍ତ, ଆଉ ଆମର ଯେଉଁ ଯେଉଁ ମନସ୍କାମନା ଥାଉ ସେଇଟା ବି ପୂର୍ଣ୍ଣ ହେଇଥାଏ।
ପ୍ରକୃତରେ ଅଁଳା ବୃକ୍ଷ ଏଭଳି ଏକ ବୃକ୍ଷ, ତୁଳସୀର ଗୁଣ ସହିତ ବେଲ ବୃକ୍ଷର ଗୁଣ ମଧ୍ୟ ରହିଛି। ଏବଂ ଅଁଳା ବୃକ୍ଷ ମୂଳେ ଯେତେବେଳେ ଆମେ ପରିକ୍ରମା କରିବା, ଶଙ୍କରଙ୍କର ସାନ୍ନିଧ୍ୟ ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ମିଳେ।
ହଇ, ସେଇଥିପାଇଁ ଆମେ ଅଁଳା ବୃକ୍ଷକୁ ପୂଜା କରୁ ଆଉ ଅଁଳାର ନିଷେଧରେ କରିଥାଉ ସେବନ କରିବାର।
ଯାହା ମା ଅନେକ କଥା କହିଲେ, ଆଉ ଜଣେ ମା ଜଳ ଧରି ଠିଆ ହେଇଛନ୍ତି, ଆମେ ତାଙ୍କୁ ଟିକେ ପଚାରିବା। ଆପଣଙ୍କୁ ଧନ୍ୟବାଦ ଦେବୁ। ମା, ଆପଣଙ୍କ ନାଁ କହିଲେ ଟିକେ।
ମୋ ନାଁ ଅଳକାନନ୍ଦା ମିଶ୍ର, ଭୁବନେଶ୍ୱରରୁ ଆସିଛି।
ଆପଣ ପୁରା ପ୍ରସ୍ତୁତ ହେଇ ଆସିଛନ୍ତି ଅଁଳା ବୃକ୍ଷ ମୂଳକୁ, ନାଇଁ? ଜଳ ଟିକେ ଧରିଛନ୍ତି। ଏ ଜଳ କୋଉଠୁ ଆଣିଲେ?
ଏଇଠି ନରେନ୍ଦ୍ର ପୁଷ୍କରିଣୀରୁ ଆଣିଲି।
ମାର୍କଣ୍ଡ ପୁଷ୍କରଣୀ କୂଳରେ ରହିକି ନରେନ୍ଦ୍ରର ଜଳ ଆଣିଲେ। କି ହସେଇଲେ, ସମସ୍ତଙ୍କୁ ହସେଇ ଦେଲେ ନା? ଯାହା ଘରେ ଯେତେବେଳେ କିଏ କିଏ ଦେଖୁଥିବ, ବୋହୂ ଟିକେ କିଏ ଦେଖୁଥିବ, କହିବ ମୋ ଶାଶୁ କ'ଣ ମାର୍କଣ୍ଡ ପୁଷ୍କରିଣୀରେ ରହି ନରେନ୍ଦ୍ର କଥା କହିଲେଣି। ଆପଣ ତ ହସିଲେ, ସମସ୍ତଙ୍କୁ ହସେଇ ଦେଲେ।
ଆଜ୍ଞା।
ହଉ ମା, ଏମିତି ବି ହୁଏ, ପୁଷ୍କରଣୀ ଠିକ ଜାଗାରେ ମନେ ପଡ଼େନି, ଏମିତି ବି ହୁଏ। ହଉ ଚଳିବ। କିନ୍ତୁ ଏଇ ଯୋଉ ଅଁଳା ବୃକ୍ଷକୁ ଆଣିକି ପାଣି ଆଣି ମାର୍କଣ୍ଡ ଜଳରେ ଆଣିକି ଆପଣ କାହିଁକି ଆଣିଛନ୍ତି? ଅଁଳା ବୃକ୍ଷରେ କ'ଣ କରିବେ?
ଏ ଅଁଳା ବୃକ୍ଷରେ ପଞ୍ଚୁକ 5 ଦିନ ଅଁଳା ବୃକ୍ଷକୁ, ତୁଳସୀ ଗଛକୁ, ବେଲ ଗଛକୁ ସବୁ ପୂଜା କରାଯାଏ।
ପାଖକୁ ଆସନ୍ତୁ।
ଆଉ ପାହାନ୍ତିଆରୁ 5ଟାରୁ ଉଠିକିରି ଆମେ ଗାଧେଇକିରି ଏଠି ସ୍ନାନ କରିକିରି ସବୁ ପୂଜାପୂଜି କରିକିରି ଏଲେ ପୂଜା ଆମର ସରିଲା। ଅଁଳା ବୃକ୍ଷକୁ ପୂଜା କଲେ କୋଟି ଜନ୍ମର ପାପରୁ ମୁକ୍ତି ପାଇବୁ ବୋଲି ଭଗବାନ କହିଛନ୍ତି। ଆଉ ଏମିତି ଚାଲି।
ଏ ମା କହିଲେ ଅଁଳା ବୃକ୍ଷକୁ ପୂଜା କଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳେ। ଏ କଥା କେହି କହିନାହାନ୍ତି, ଭଗବାନ ନିଜେ କହିଛନ୍ତି। ସେ ଭଗବାନଙ୍କ କଥାକୁ ଆପଣ ତ ସ୍ୱୀକାର କରନ୍ତି। କିନ୍ତୁ ଏଇ ଯେଉଁ ଅଁଳା ବୃକ୍ଷ କଥା ଆମେ ବିଶେଷ ଭାବରେ, କାରଣ ଯେହେତୁ ଅଁଳା ବୃକ୍ଷ ମୂଳରେ ଆସିଛେ, ପ୍ରତ୍ୟେକ ଦିନ କ'ଣ ଆପଣ ଅଁଳା ବୃକ୍ଷକୁ ପୂଜା କରନ୍ତି ନା?
ଏ ପଞ୍ଚୁକ 5 ଦିନ ଏକା ଅଁଳା ବୃକ୍ଷ, ତୁଳସୀ ଗଛ ଆଉ ଇଏରେ ପୂଜା କରାଯାଏ।
ଆପଣ ଯେତେବେଳେ ଅଁଳା ବୃକ୍ଷକୁ ପୂଜା କରୁଛନ୍ତି ଓଦା ବସ୍ତ୍ରରେ?
ଆଜ୍ଞା ହଁ, ଓଦା ବସ୍ତ୍ରରେ ସୂର୍ଯ୍ୟଙ୍କୁ ପାଣି ଦିଆହେଉଛି, ସୂର୍ଯ୍ୟଙ୍କୁ ଅର୍ଘ ଦିଆହେଉଛି, ତୁଳସୀକୁ ଅର୍ଘ ଦିଆହେଉଛି, ପୂଜା ବେଲ ଗଛକୁ ଅର୍ଘ ଦିଆହେଉଛି। ସେ ଓଦା ବସ୍ତ୍ର ପିନ୍ଧିକିରି ଏକା ସମସ୍ତଙ୍କୁ ପୂଜା କରାଯାଏ, କାରଣ ପୋଖରୀ ତୁଠରେ ପୂଜା ହୁଏ ତ, ସେଥିପାଇଁ ଓଦା ବସ୍ତ୍ର ପିନ୍ଧି ପୂଜା କରାଯାଏ।
ଓଦା ବସ୍ତ୍ର ପିନ୍ଧିକି ପୂଜା କରିବାର ବିଧାନ ମଧ୍ୟ ରହିଛି, ଯାହାକୁ ଆପଣ ମାନୁଛନ୍ତି।
ଆଜ୍ଞା ଆଜ୍ଞା।
ଯାହା ହଉ, ଅଁଳା ବୃକ୍ଷ ସମ୍ପର୍କରେ କିଛି ଜାଣିଲେ। ଏ ମା ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ବନବାସ। ବନବାସ।
କୋଉଠୁ ଆସିଛନ୍ତି?
ଖଲିଗଡ଼ ପଥରାରୁ, ଗଞ୍ଜାମ।
ଏ ସ୍ଥାନ କେମିତି ଜାଣିଲେ? ଏ ସ୍ଥାନ ଆଗ ପ୍ରଥମେ କହିଲେ କ'ଣ?
ମାର୍କଣ୍ଡେଶ୍ୱର।
ମାର୍କଣ୍ଡେଶ୍ୱର ମହାଦେବ। ଏଠି ମାର୍କଣ୍ଡ ପୁଷ୍କରିଣୀ ନାଇଁ? ଜାଣିଥିଲେ ଆଗରୁ?
ଜାଣିନୁ ଆଜ୍ଞା, ମୁଁ ନୂଆ ଏବେ ଆସିଛି, ପଚାରିକି।
ଧୂପ ଦୀପ ସବୁ ଧରିଛନ୍ତି, ମାର୍କଣ୍ଡ ଶଙ୍କର ଭଗବାନଙ୍କୁ, ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରିବେ।
ଆଜ୍ଞା।
କାର୍ତ୍ତିକ ମାସରେ ଶିବଙ୍କର ଦର୍ଶନ ଆପଣ କରୁଛନ୍ତି କାହିଁକି?
ବହୁତ ପୁଣ୍ୟ ମିଳେ ଆଜ୍ଞା ଦର୍ଶନ।
ସେଇ ପୁଣ୍ୟ ଆଶା ନେଇକି ଆସିଛନ୍ତି। ସିଏ କହିବେ, ଆପଣ ପଦେ କହିବେ, ସିଏ ଶୁଣିବେ, ଆପଣ ପଦେ କହିବେ। ସିଏ ଆପଣଙ୍କର ସ୍ୱାମୀ, ଆପଣ ତାଙ୍କର ସ୍ତ୍ରୀ, ଏକଥା ଜଣେଇ ଦେବା ପାଇଁ ମଧ୍ୟ ଆସିଲେ। ସିଏ ସ୍ତ୍ରୀ ପାଇଁ ଟିକେ ଦରଦ ରହିଛି, ସ୍ତ୍ରୀର ମଧ୍ୟ ସ୍ୱାମୀ ପାଇଁ ଟିକେ ଦରଦ ରହିଛି। ସିଏ ହସୁଛନ୍ତି, ଆପଣ ବି ଟିକେ କାନ୍ଦୁଛନ୍ତି, ହସୁନାହାନ୍ତି। ଏଇ ହେଉଛି ସମ୍ପର୍କ, ଏଇ ହେଉଛି ସଂସାର, ଇଏ ହେଉଛି ମାୟା। ଧନ୍ୟବାଦ ଦେବି ଆପଣଙ୍କୁ। ମା ମାନେ ସମସ୍ତେ ଅଛନ୍ତି। କାର୍ତ୍ତିକ ମାସରେ ମହାପଞ୍ଚୁକରେ ଆମେ ମାର୍କଣ୍ଡେୟ ପୁଷ୍କରିଣୀ ଆସିଥିଲେ। ମାର୍କଣ୍ଡ ଆଶ୍ରମକୁ ମଧ୍ୟ ଆମେ କହିଥିଲେ ଶଙ୍କର ଭଗବାନଙ୍କର, ମାର୍କଣ୍ଡେଶ୍ୱରଙ୍କର ଦର୍ଶନ କଲେ ଦୀର୍ଘାୟୁ ହେଇଥାନ୍ତି। ଆମେ ଶଙ୍କରଙ୍କର ଦର୍ଶନ କରିପାରିବାନି, କିନ୍ତୁ ମନ୍ଦିରକୁ ଆପଣ ଦର୍ଶନ ଟିକେ କରନ୍ତୁ। ଯେଉଁ ମନ୍ଦିରକୁ ଦେଖୁଛନ୍ତି, ସେ ଯେଉଁ ମନ୍ଦିର ଭବ୍ୟ ମନ୍ଦିର, ଶ୍ରୀକ୍ଷେତ୍ରର ଅନେକ ଶଙ୍କର ଶିବଙ୍କର ମନ୍ଦିର ରହିଛି, କିନ୍ତୁ ଏ ମନ୍ଦିର ଯେଉଁ କୁହାଯାଏ ମାର୍କଣ୍ଡେଶ୍ୱରଙ୍କର ମନ୍ଦିର, କାରଣ ପଞ୍ଚ ମହାଦେବଙ୍କ ଭିତରେ ମାର୍କଣ୍ଡେଶ୍ୱର ଯାଆନ୍ତି ଏବଂ ପଞ୍ଚ ସାଗର ଭିତରେ ମାର୍କଣ୍ଡେଶ୍ୱର ଯାଆନ୍ତି ଏବଂ ପଞ୍ଚ ଶମ୍ଭୁଙ୍କ ଭିତରେ ମାର୍କଣ୍ଡେଶ୍ୱର ଯାଆନ୍ତି। କାରଣ ପ୍ରଭୁଙ୍କ ଭିତରେ ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କକୁ ଆମେ ଦେଖିବା, ହରିହରଙ୍କର ସମ୍ପର୍କ ବିଶେଷ ଭାବରେ ଚନ୍ଦନ ଯାତ୍ରା ଯେତେବେଳେ ଆସେ, ମହାପ୍ରଭୁ ଚନ୍ଦନ ଯାତ୍ରା କରନ୍ତି, ପଞ୍ଚ ମହାଦେବଙ୍କୁ ନେଇକି ଯାଆନ୍ତି। ପଞ୍ଚ ମହାଦେବ ନ ଆସିଲେ ମହାପ୍ରଭୁ ଡଙ୍ଗାକୁ ଯାଆନ୍ତିନି, ଅପେକ୍ଷା କରିଥାନ୍ତି।
ଇଏ ହେଉଛି ଶ୍ରୀକ୍ଷେତ୍ରର ହରିହରଙ୍କର ସମ୍ପର୍କ। ସେ ହରିହରଙ୍କର କ୍ଷେତ୍ରରେ ଆମେ ଆଜି ଯେତେବେଳେ ଆସିଥିଲେ ମାର୍କଣ୍ଡେୟ ପୁଷ୍କରିଣୀ ମହାପଞ୍ଚୁକରେ ମାର୍କଣ୍ଡେୟ ପୁଷ୍କରିଣୀ ସମ୍ପର୍କରେ, ପବିତ୍ରତାର ସମ୍ପର୍କରେ, ଅଁଳା ବୃକ୍ଷ ପ୍ରଦକ୍ଷିଣ ସମ୍ପର୍କରେ, ଏ ଜଳରାଶିରେ ତୀର୍ଥରେ ସ୍ନାନ କଲେ କ'ଣ ପୁଣ୍ୟ ମିଳିଥାଏ ସେ ସମ୍ପର୍କରେ ମା ମାନେ ହବିଷଧାରୀ ବ୍ରତଧାରୀ ମାନେ ସେଇମାନେ କହିଛନ୍ତି, ସିଏ ଜାଣିଛନ୍ତି ବୋଲି ଗୋଟିଏ ମାସ ରହି ପୁରୀରେ ଆସି ହବିଷ କରି ବ୍ରତ କରି ପଞ୍ଚତୀର୍ଥକୁ ବୁଲିବା ସହିତ ଆମକୁ ମଧ୍ୟ ବୁଲେଇବାର ସୁଯୋଗ ଦେଉଛନ୍ତି। ଆଜି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆସ ତୀର୍ଥ ବୁଲିବାରେ ଦ୍ୱିତୀୟ ଦିବସରେ ଆମେ ଆସି ପହଞ୍ଚି ଯାଇଥିଲେ ମାର୍କଣ୍ଡେୟ ପୁଷ୍କରିଣୀରେ। ଏ ଜଳରାଶିକୁ ସିଞ୍ଚନ, ଜଳରାଶିକୁ ଦର୍ଶନ କରି ଆପଣ ମଧ୍ୟ ଘରେ ଏ ପଞ୍ଚତୀର୍ଥର ଆଦ୍ୟ ତୀର୍ଥର ପୁଣ୍ୟଫଳ ଆପଣ ପ୍ରାପ୍ତି ହୋଇଛନ୍ତି। କିନ୍ତୁ ସମୟ କହୁଛି ଏ କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ଆମେ ଭବ୍ୟ ଭାବର ଯେଉଁ ଭଜନ ରହିଛି, ଭଜନ ସହିତ ପ୍ରଭୁଙ୍କର ଦର୍ଶନ ରହିଛି, ତା ସହିତ ମଧ୍ୟ ଆଜି ଦିବସର ବିଜ୍ଞ ପଣ୍ଡିତମାନଙ୍କର ତଥ୍ୟକୁ ନେଇ, ତତ୍ତ୍ୱକୁ ନେଇ ମଧ୍ୟ ବ୍ୟାଖ୍ୟା ରହିଛି, ସବୁକିଛି ରହିଛି। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ଯିବା ପୂର୍ବରୁ, ସୂଚନା ଜାଣିବା ପୂର୍ବରୁ ଏ ଆଶ୍ରମରୁ, ଏ ପବିତ୍ର ମାର୍କଣ୍ଡେୟ ପୁଷ୍କରିଣୀ କୂଳରୁ ଆପଣମାନଙ୍କ ଠାରୁ ରହିବୁ। ମା ମାନଙ୍କୁ କହିବା ଟିକେ ଶଙ୍କର ଭଗବାନଙ୍କ ପାଇଁ ହୁଳହୁଳି ଟିକେ ହଉ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଶଙ୍କର, ହର ହର ମହାଦେବ।